ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନକୁ। ଆଜିକାଲିର ଜୀବନଶୈଳୀ ଦ୍ୱାରା ଆମକୁ ବହୁତ ପ୍ରକାରର ରୋଗ ଦେଖାଦେଇଥାଏ। ଏଥିରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। ସେଥିପାଇଁ ଆଜିର ଟପିକ୍ଟି ବହୁତ ମୂଲ୍ୟବାନ ଅଟେ। ଦୟାକରି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଯଦି ଆପଣ ଚ୍ୟାନେଲଟିକୁ ନୂଆ ଆସିଥିବେ, ଦୟାକରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ଘଣ୍ଟି ବଟନଟିକୁ କ୍ଲିକ୍ କରିବେ, କାରଣ ଆମର ମୂଲ୍ୟବାନ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍ଟି, ତାହା ହେଲା ଗହମ। ପ୍ରଥମେ ଜାଣିବା ଗହମରେ କ'ଣ ସବୁ ରହିଥାଏ। ଆପଣ 100 ଗ୍ରାମ ଗହମରେ ଏହିସବୁ ଜିନିଷ ପାଇବେ, ଯଥା କ୍ୟାଲୋରିର ପରିମାଣ 340, ଜଳର ପରିମାଣ 11%, ପ୍ରୋଟିନ୍ର ପରିମାଣ 13.2 ଗ୍ରାମ, କାର୍ବୋହାଇଡ୍ରେଟ୍ର ପରିମାଣ 72 ଗ୍ରାମ, ସୁଗାରର ପରିମାଣ 0.4 ଗ୍ରାମ, ଫାଇବରର ପରିମାଣ 10.7 ଗ୍ରାମ ଏବଂ ଫ୍ୟାଟ୍ର ପରିମାଣ 2.5 ଗ୍ରାମ ରହିଥାଏ। ଆମେ ଗହମ ଘାସକୁ ଜୁସ୍ ଆକାରରେ ମଧ୍ୟ ନେଇପାରିବା। ଗହମ ଘାସରେ ଶକ୍ତିଶାଳୀ ପୁଷ୍ଟିକର ପ୍ୟାକ୍ ହୋଇ ରହିଅଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପଯୋଗୀ। ଏହାର ଅନେକ ଚିକିତ୍ସା ସୁବିଧା ଅଛି ଏବଂ ଏହା ସମ୍ପୂର୍ଣ୍ଣ ପୋଷଣରେ ଭରପୁର। ଗହମ ଘାସରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଅଛି। ଏଥିରେ ଅଛି iron, calcium, enzyme, magnesium, phytonutrients, 17 ପ୍ରକାରର amino acids, vitamin A, C O vitamin K ଏବଂ ବି କମ୍ପ୍ଲେକ୍ସ ଏବଂ କ୍ଲୋରୋଫିଲ୍ ଏବଂ ପ୍ରୋଟିନ୍ ମଧ୍ୟ ରହିଅଛି। ଚାଲନ୍ତୁ ଜାଣିବା ଗହମ ଘାସ କରିବାର ପ୍ରକ୍ରିୟା। ଆପଣ କ'ଣ କରିବେ? ପ୍ରଥମେ 10ଟି ମାଟି କୁଣ୍ଡ ନେଇ ସେଥିରେ ମାଟି ଓ ଗୋବର ଖତ ମିଶାଇ ରଖିବେ। ରାତିରେ ମୁଠାଏ ଗହମକୁ ପାଣିରେ ଭିଜାଇ ରଖି ସକାଳେ ଗୋଟିଏ କୁଣ୍ଡରେ ଗହମକୁ ଛାଣି ବୁଣିବେ। ଦ୍ୱିତୀୟ ଦିନରେ ଦ୍ୱିତୀୟ କୁଣ୍ଡରେ ମୁଠାଏ ଗହମ ବୁଣିବେ। ଏହିପରି 10 ଦିନରେ 10ଟି ଯାକ କୁଣ୍ଡରେ ମୁଠାଏ ଲେଖା ଗହମ ବୁଣିବେ। ପ୍ରତିଦିନ ଗହମ ବୁଣା ଯାଇଥିବା କୁଣ୍ଡରେ ପାଣି ଛିଞ୍ଚୁଥିବେ। 10 ଦିନ ପରେ ପ୍ରଥମ କୁଣ୍ଡରେ ବୁଣା ଯାଇଥିବା କୁଣ୍ଡରୁ ଗହମ ଚାରାକୁ ତଳୁ 1 ଇଞ୍ଚ ଛାଡ଼ି ଛାଡ଼ି କାଟି ଆଣି ପରିଷ୍କାର କରି ଧୋଇ ଗ୍ରାଇଣ୍ଡିଙ୍ଗ କରି ତାହା ରସ ବାହାର କରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ତାର ଔଷଧୀୟ ଗୁଣ କ'ଣ କ'ଣ ସବୁ ରହିଅଛି। ପ୍ରଥମେ ଜାଣିବେ ଏହା କିପରି ବିଷାକ୍ତ ପଦାର୍ଥକୁ ଦୂର କରିପାରିବ। ଗହମ ଘାସରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଅପରିଷ୍କାର ଏବଂ ଗଚ୍ଛିତ ବିଷାକ୍ତ ପଦାର୍ଥରୁ ମୁକ୍ତ କରିପାରିବ। ଉଦାହରଣ ସ୍ୱରୂପ, କ୍ଲୋରୋଫିଲ୍ ଶରୀରକୁ ଡିଟକ୍ସ କରିବାରେ ସାହାଯ୍ୟ କରେ ଏବଂ ସୁସ୍ଥ ଯକୃତ କାର୍ଯ୍ୟକୁ ସମର୍ଥନ କରେ। ଥରେ ଆପଣଙ୍କ ଶରୀର ସଫା ହୋଇଗଲେ ଆପଣଙ୍କର ଶକ୍ତି ବୃଦ୍ଧି ହେବ ଏବଂ ଉନ୍ନତ ସ୍ୱାସ୍ଥ୍ୟ ଦେଖାଦେଇପାରିବ। ଗହମ ଘାସର ଜୁସ୍ ମଧ୍ୟ ଆପଣଙ୍କୁ ହଜମ କରିବାରେ ସାହାଯ୍ୟ କରିଥାଏ। ଗହମ ଘାସରେ ଉଚ୍ଚ ସ୍ତରର ଏନଜାଇମ୍ ଥାଏ, ଯାହା ଆପଣ ଶରୀରକୁ ଖାଦ୍ୟ ଭାଙ୍ଗିବା ଏବଂ ପୋଷକ ତତ୍ତ୍ୱ ଗ୍ରହଣ କରିବାରେ ସାହାଯ୍ୟ କରି ହଜମ କରିବାରେ ସାହାଯ୍ୟ କରିଥାଏ। ଗହମ ଘାସରେ ଡିଟକ୍ସ ପ୍ରଭାବ ଆପଣଙ୍କୁ ଅନ୍ତନଳୀକୁ ସଫା କରିଥାଏ। ତାହାଦ୍ୱାରା ଆପଣଙ୍କର ଗ୍ୟାସ୍ ବା ପେଟ ଫୁଲିବା ଏଇଭଳିଆ ପ୍ରକ୍ରିୟା ବା ଏହିଭଳିଆ ରୋଗ ସବୁ ଦୂର ହୋଇଯାଇଥାଏ। ଗହମ ଘାସ ମଧ୍ୟ କୋଷ୍ଠକାଠିନ୍ୟ, IBS ଏବଂ ଅନ୍ୟାନ୍ୟ ହଜମ ଜନିତ ସମସ୍ୟାରୁ ଆମକୁ ମୁକ୍ତି ଦେଇଥାଏ। ଗହମ ଘାସ ଜୁସ୍ ମଧ୍ୟ ଆମର ମେଟାବଲିଜିମକୁ ବୃଦ୍ଧି କରିଥାଏ। ଗହମ ଘାସ ଜୁସ୍ ପିଇଲେ ଆପଣଙ୍କର ମେଟାବଲିଜିମ୍ ବୃଦ୍ଧି ପାଇପାରେ ଏବଂ ଓଜନ ହ୍ରାସ କରିବାରେ ଏହା ସାହାଯ୍ୟ କରିଥାଏ। ଯଦି ତୁମେ ତୁମର ଓଜନକୁ ଦେଖୁଛ, ଏହା ଏକ ଉତ୍କୃଷ୍ଟ ପସନ୍ଦ ଅଟେ, କାରଣ ଏହା କ୍ୟାଲୋରିରେ କମ୍ ଏବଂ ଚର୍ବି ବା ଫ୍ୟାଟ୍ କମ୍ ଥାଏ। ଗହମ ଘାସ ହେଉଛି ଏକ ପୁଷ୍ଟିକର ଘନ ଖାଦ୍ୟ। ଏହା ଲୋଭକୁ, ମାନେ ଖାଦ୍ୟ ଖାଇବାର ଲୋଭକୁ ହ୍ରାସ କରିଥାଏ, ଯାହାଦ୍ୱାରା ଆପଣ ବହୁତ ପତଳା ବା ସ୍ଲିମ୍ ରହିପାରିବେ। ଗହମ ଘାସର ଜୁସ୍ ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲକୁ କମ୍ କରିଥାଏ, ଓଜନ ହ୍ରାସ କରିଥାଏ, ଯାହା ଆପଣଙ୍କର କୋଲେଷ୍ଟ୍ରଲ ସ୍ତର କମ୍ କରିଥାଏ। ଆପଣଙ୍କୁ ହୃଦରୋଗ ହେବାର ସମ୍ଭାବନା କମ୍ ଦେଖାଦେଇଥାଏ। ଗହମ ଘାସର ଜୁସ୍ ମଧ୍ୟ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ। ଏହା ସଂକ୍ରମଣ ଏବଂ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଏଥିସହ ଯେତେବେଳେ ଆପଣଙ୍କର ପ୍ରତିରକ୍ଷା ସର୍ବୋଚ୍ଚ ସ୍ତରରେ ଥିବ, ସେତେବେଳେ ଆପଣ ବହୁତ ଭଲ ଅନୁଭବ କରିବେ। ଶକ୍ତିଶାଳୀ ପ୍ରତିରକ୍ଷା ପ୍ରଣାଳୀ ରହିବା ଦ୍ୱାରା ଆପଣ କୌଣସି ରୋଗରୁ ଶୀଘ୍ର ସୁସ୍ଥ ହୋଇପାରିବେ। ଗହମ ଘାସ ମଧ୍ୟ ଆମକୁ ଡାଇବେଟିସ୍ ରୋଗରୁ ମୁକ୍ତ କରିଥାଏ। ମଧୁମେହ ରୋଗୀଙ୍କଠାରେ ରକ୍ତରେ ଶର୍କରା ସ୍ତରକୁ ଉନ୍ନତ କରୁଥିବାର ଉତ୍ତମ ଉତ୍ସ ଗହମ ଘାସରେ ଦେଖାଯାଇଛି। ଏହା ଇନ୍ସୁଲିନ୍ ପରି ଆମର କାମ କରିଥାଏ। ଏହା ଖାଦ୍ୟର ଗ୍ଲାଇସେମିକ୍ ଇଣ୍ଡେକ୍ସକୁ ହ୍ରାସ କରିଥାଏ, ଯାହା ରକ୍ତରେ ଶର୍କରା ସ୍ତର ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଗହମ ଘାସର ଜୁସ୍ ଦ୍ୱାରା ମଧ୍ୟ ଆର୍ଥ୍ରାଇଟିସ୍ ପରି ରୋଗ ଭଲ ହୋଇଯାଇଥାଏ। ଗହମ ଘାସର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ଯୋଗୁଁ ଆର୍ଥ୍ରାଇଟିସ୍ ରୋଗକୁ ଭଲ କରିବାରେ ଏହା କ୍ଷମତା ରଖିଥାଏ। ଯେପରିକି ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଓ ଫୁଲା ମଧ୍ୟ ଏହାଦ୍ୱାରା ଭଲ ହୋଇଯାଇଥାଏ। ଏହା ମଧ୍ୟ ରକ୍ତଚାପକୁ ହ୍ରାସ କରିପାରେ। ଗହମ ଘାସ ଖାଇ ଆପଣ ନିଜ ରକ୍ତଚାପକୁ ହ୍ରାସ କରିପାରିବେ। କ୍ଲୋରୋଫିଲ୍ ଅଣୁ ହିମୋଗ୍ଲୋବିନ୍ ସହିତ ସମାନ ଥାଏ ଏବଂ ରକ୍ତ କଣିକା ସଂଖ୍ୟା ବଢ଼ାଇଥାଏ। ଏହା ରକ୍ତଚାପକୁ ସ୍ୱାଭାବିକ କରିବାରେ ସାହାଯ୍ୟ କରିଥାଏ। ଏହା ମଧ୍ୟ ରକ୍ତକୁ ଶୁଦ୍ଧ କରିବା ଓ ରକ୍ତ ସଞ୍ଚାଳନ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।